ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ ମୁଁ ଭାବିଛି ନନଭେଜ୍ କିଛି କରିବି, କିନ୍ତୁ ନନଭେଜ୍ ଆମର ଆସିନି। ହଜବେଣ୍ଡ ବି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ତାପରେ ମୋର ବି ଆଜି ଉଠୁ ଉଠୁ ଲେଟ୍ ହେଇଯାଇଛି, କାରଣ ମୋ ଦେହ ଟିକେ ଭଲ ଲାଗୁନଥିଲା। ସକାଳେ ଗୋଟେ ଥର ଉଠିଥିଲି, ଉଠିକି ଅସ୍ମିତା ଆସିଲା, କାମ କରିକି ଗଲା। ତାପରେ ମୁଁ ପୁଣି ଥରେ ଶୋଇପଡ଼ିଲି, ମୋ ମୁଣ୍ଡ ସିଭିଅର୍ ପେନ୍ ହେଉଥିଲା। ତ ତାପରେ ଉଠିକି ମୁଁ ଘରର ପୂଜାପୂଜି ଯାହା କାମ ଥିଲା ସେଇଟା ମୁଁ ସାରି ଦେଇକି ଏବେ ରୋଷେଇ କରୁଛି। ଆପଣମାନେ ଆଜି ସଣ୍ଡେରେ ସବୁ କ'ଣ କରୁଛନ୍ତି, କ'ଣ ନେଇ କମେଣ୍ଟ କରି ଜଣାଇବେ। ଆଜି କାହା ଘରେ କ'ଣ କ'ଣ ସ୍ପେଶିଆଲ୍ ହେଇଛି, ଭେଜ୍ ହଉ କି ନନଭେଜ୍ ହଉ, ଯାହା ବି କରିଛନ୍ତି କମେଣ୍ଟ କରି ଜଣାଇବେ। ମୁଁ ଯାଉଛି ହଜବେଣ୍ଡକୁ ଉଠେଇବି, ଦେଖିବି ସିଏ ଉଠୁଛନ୍ତି କି ନାହିଁ। ମିଳିବ କି ନ ମିଳିବ ସେଇଟା ବି ମୁଁ ଜାଣିନି, କାରଣ ଆସି 12ଟା 12:30 ବାଜିଲାଣି। ଆଉ ମୁଁ ସେ ଭିତରେ ଟିକେ ଚା ପିଇବି, କାରଣ ମୁଣ୍ଡ ବି ମୋର ଏବେ ବି ଟିକେ ଟିକେ ପେନ୍ ଅଛି। ତ ସେଥିପାଇଁ ମୁଁ ଦେଖେ, ହଜବେଣ୍ଡକୁ ଉଠେଇବାକୁ ଯାଉଛି। ଉଠିବ ନା ଉଠିବନି? ରେକର୍ଡ଼ିଂ କରିଦେବି ସବୁ, କେମିତି ଶୋଇଛ ତୁମେ, ଭାଇରାଲ କରିଦେବି ଭିଡ଼ିଓ। ଉଠ, ଉଠ, ଗୋଟେ ଆସି ବାଜିଲାଣି। ଆଜି ଆଣିବ ନା ଆଣିବନି କିଛି ଆମିଷ?
ଯାଉଛି।
ଆଁ, ଦେଖ ମିଳୁଛି କି ନ ମିଳୁଛି, କାହିଁକିନା ମୁଁ ସେଇ ହିସାବରେ ରୋଷେଇ କରିବି ନା ଗୋ। କାରଣ ମସଲା ମସଲି ରେଡ଼ି କରିବି, ଯାହା କରିବି। ଉଠ, ଚା ବନେଇଛି, ଚା ଟିକେ ପିଇଦେବ, ତାପରେ ଯିବ। ଆଁ, ଏବେ ମୁଁ ସାଙ୍ଗମାନେ ନନଭେଜ୍ ପାଇଁ ମସଲା ରେଡ଼ି କରିବି। ବୋଧେ ମଟନ୍ ଆସିବ, ସେଥିପାଇଁ ମୁଁ ଏଠି ପିଆଜ କିଛି ନେଇଛି, ରସୁଣ, ଅଦା ଆଉ ଦୁଇଟା ଟମାଟୋ ନେବି, କିଛି ଆଳୁ ନେବି, କାଟିକି ସବୁ ରେଡ଼ି ରଖିଦେବି। ଧନିଆ ପତ୍ର ବି କାଟିକି ରେଡ଼ି କରି ରଖିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ପ୍ରିପାରେସନ୍। ଅଦାର ବି ଚୋପା ମୁଁ ଟିକେ ଟିକେ ଖାଲି ଛଡ଼େଇ ଦିଏ, ଆଉ ବାକି ଧୋଇକି ମୁଁ ଇଏ କରିଦିଏ। ଟିକେ ଚୋପା ରହିଲେ ବି ଭଲ ବାସ୍ନା ଆସେ। ପାଣି ପିଇଲ ବାବା? ରିବାନ୍ସ, ପାଣି ପିଇଲ? ଏଠି ପିଆଜକୁ କାଟିକି ପାଣିରେ ପକାଇଦେବି, କାରଣ ଆଜିକାଲି କରୋନା ପାଇଁ ସବୁ ଜିନିଷ ଧୋଇକି ହିଁ ୟୁଜ୍ କରିବା କଥା। ସେମିତିରେ ମୁଁ ସବୁବେଳେ ଧୋଇକି ହିଁ ୟୁଜ୍ କରେ, କିନ୍ତୁ କରୋନା ଆସିଲା ପରେ ଏବେ ଟିକେ ବହୁତ ଜଗି ରଖି ସବୁ ଜିନିଷ କରିବାକୁ ପଡ଼ୁଛି।
ଗରମ ମସଲା ଟିକେ ଭଲସେ ପକେଇଦେବୁ, ମିଟ୍ ମସଲା ପକେଇଦେବୁ, ଆଉ କିଛି ଆଉ ଯେଉଁ ପେଷ୍ଟ ବନେଇବୁ ଅଦା ରସୁଣ, ଖାଲି ଅଦା ରସୁଣ ଲାଲ ଲଙ୍କାର ପେଷ୍ଟ ବନେଇବୁ। ଲାଲ ଲଙ୍କା କମ୍ ସେ କମ୍ ଛଅଟା ପକେଇଦେବୁ, ଛଅ ସାତଟା, ଛଅଟା ପାଞ୍ଚଟା ପାଞ୍ଚଟା। ପିଆଜ ଅଧିକା ହେଇଯିବ, ପିଆଜ ଅଧିକା ହେଇଯିବ।
କାହିଁକି ଅଧିକା ହେବ? ସାଲାଡ଼ରେ ଖାଇବନି?
କେତେ ମଟନ ଏଇଟା? କମ୍ ସେ କମ୍ 3 ପାଉ ମଟନ ପାଇଁ ହାଫ୍ କେଜି ଟିକେ ଅଧିକା ହେଲେ।
ହାଫ୍ କେଜି ପାଇଁ। କିଛି ଅଧିକ ହେବନି।
ଏଇଟା ଟିକେ ସରିଯାଇଛି ଏତେବେଳଟା।
ପିଆଜ ଯେତିକି ଭଲସେ ଦେବ ସେତିକି ଭଲ ନା। ହଁ, ନେଇକି ଆସ। ହଁ, ଟମାଟୋ ନେଇକି ଯାଇଛି ବା ସେ। ଏଠି ମୁଁ ମଟନ୍ ପାଇଁ ନେଇଛି 5ଟା ଶୁଖିଲା ଲଙ୍କା ଆଉ ଅଦା କିଛି, ରସୁଣ କିଛି। ଏଇଟା ଅଦା, ଲଙ୍କା ଆଉ ରସୁଣର ପେଷ୍ଟ ବନେଇବି। ଏଠି ମଟନ୍ ପାଇଁ ମୁଁ ପିଆଜ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ମସଲା କଷିଲା ପରେ ଏଇଟା ମୁଁ ଯେତେବେଳେ ମଟନ୍ ପୁରା କଷି ହେବ, ସେତେବେଳେ କଞ୍ଚା ଲଙ୍କା ପକାଇବି। ମଟନ୍ ପାଇଁ ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମଟନ୍ ଆସିଲେ ଖାଲି ଫଟାଫଟ ରୋଷେଇ ହେବାର ଅଛି। ଟମାଟୋ ଦୁଇଟା କାଟି ଦେଉଛି ମୁଁ। ଏବେ ଆଳୁ କାଟି ନେବା। ଆଳୁ ଚୋପା ସହିତ ହିଁ ଭଲ ଲାଗେ ମଟନରେ। ଏମିତି ଦୁଇ ଦୁଇ ପିସ୍ କରିଦେଲେ ମଟନର ଟେଷ୍ଟ ଅଧିକ ବଢ଼ିଯାଏ। ସରିଲା ମୋର ସବୁ ପ୍ରିପାରେସନ୍ ମଟନ୍ ପାଇଁ। ଖାଲି ମଟନ୍ ଆସିବ ଆଉ ରୋଷେଇ ହେବ। ସୋରିଷ ତେଲ ତ ନାହିଁ, ରିଫାଇନ୍ ତେଲରେ ଆଜି କାମ ଚଳାଇବାକୁ ପଡ଼ିବ। ସୋରିଷ ତେଲ ସରିଯାଇଛି। ଗ୍ରୋସରୀ ସବୁ ଅର୍ଡ଼ର କରାହେଇଛି, କିନ୍ତୁ ଆସିନି। ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆଳୁ ଟିକେ ଭାଜିଦେବି। ଫାଷ୍ଟ ଆଳୁ ଭାଜିକି ବାହାର କରିଦିଏ। ଆଳୁ ଏଠି ଭାଜି ହେଇଗଲା। ମୁଁ ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଯାଉଛି ଆଉ ଟିକେ ତେଲ ଆଡ଼୍ କରିବି ଏଥିରେ ପ୍ରେସର କୁକରରେ। ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଯାହା ଯାହା ପକେଇକି ମସଲା ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ତେଲ ଗରମ ହେଇସାରିଲା ପରେ ମୁଁ ଫାଷ୍ଟ ପିଆଜ ପକେଇ ନେଲି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରି ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ତାପରେ ଏଥିରେ ମୁଁ ମସଲା ଆଡ଼୍ କରିବି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ମସଲା ସବୁ ଆଡ଼୍ କରିବି। ଅଦା, ରସୁଣ, ଲଙ୍କାର ପେଷ୍ଟଟା ପକାଇଦେଲି ଏଥିରେ। ଟିକେ ଭଲ ଭାବରେ ମିକ୍ସ କରିଦେବି ପିଆଜ ସହିତ। ଏଥିରେ ମୁଁ ଏବେ ହଳଦୀ, ଧନିଆ, ଜିରା ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ହଳଦୀ, ଧନିଆ, ଜିରା ମୁଁ ଆଡ଼୍ କରିଦେଲି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଏବେ ଟମାଟୋ ଆଡ଼୍ କରିନେଲି। ଏବେ ମୁଁ ଟମାଟୋ ମସଲାକୁ ଭଲ ଭାବରେ ମିକ୍ସ କରିକି କଷି ନେବି କିଛି ସମୟ। ତାପରେ ମୁଁ ଏଥିରେ ମଟନ୍ ଆଡ଼୍ କରିବି। ଏଠି ମଟନ୍କୁ ଧୁଆ ଚାଲିଛି। ଏବେ ନେଇକି ଆସିଲେ ମୋ ମସଲା ବି ରେଡ଼ି ହେଇଗଲାଣି। ଖାଲି ମଟନ୍ ଧୁଆ ହେବ ଆଉ ମସଲାରେ ପଡ଼ିବ, ତାପରେ ଆମେମାନେ ଖାଇବୁ। ଟିକେ ମିଟ୍ ମସଲା ମୁଁ ଆଡ଼୍ କରିନେବି। ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ ମଟନ୍ ଆଡ଼୍ କରିବି। କୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିବି। ଦେଖନ୍ତୁ, ମୁଁ ସଲ୍ଟ ଏବେ ଆଡ଼୍ କରିଛି ଏଥିରେ। ଏଇଟାକୁ ମୁଁ ଭଲ ଭାବରେ ମଟନ୍ ସହିତ ମିକ୍ସ କରିକି କିଛି ସମୟ ୟାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବି। ଏବେ ଏଥିରେ ମୁଁ ଆଳୁ ଆଡ଼୍ କରିନେବି। ଆଳୁ ଓ ମଟନ୍କୁ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ଦେବି। ତାପରେ କିଛି ସମୟ ଛାଡ଼ିଦେବି। ଗୋଟା ଗରମ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଇଟା ମୁଁ ଏବେ ଏଥିରେ ମଟନରେ ଆଡ଼୍ କରିବି। ଦେଖନ୍ତୁ, ମଟନ୍ ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ପାଣି ଗରମ କରିକି ଅଲରେଡ଼ି ରଖିଦେଇଛି। ଏଥିରେ ମୁଁ ଏବେ ପାଣି ଆଡ଼୍ କରିନେଲି ଆଉ ମଟନ୍କୁ ଭଲ ଭାବରେ ପାଣିରେ ମିକ୍ସ କରିନେଲି। ଟିକେ ଫୁଟି ଆସିଲା, ତାପରେ ମୁଁ ଏହାର ଢକ୍କଣ ଦେଇକି ମୁଁ ତାକୁ ବନ୍ଦ କରିଦେବି। ଏଥିରେ ମୁଁ ଏଇ 4ଟା କଞ୍ଚା ଲଙ୍କା ଆଡ଼୍ କରିନେଉଛି ଏଇନେ। କିଛି ସମୟ ପରେ ମୁଁ ପ୍ରେସର ଢକ୍କଣ ଦେଇକି ମୁଁ ପ୍ରେସରକୁ ବନ୍ଦ କରିନେବି। ଆଉ 2ଟା ସିଟି, 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଚାଲନ୍ତୁ ଦେଖିନେବା ମଟନ୍ ହେଲା କି ନାହିଁ।
ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ମଟନ୍ ଭଲ ଭାବରେ ସିଝେଇଛି। ରିବାନ୍ସର ପ୍ଲେଟ୍ ରେଡ଼ି। ଏବେ ରିବାନ୍ସକୁ ମୁଁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ। ନିଜେ ଖାଇ ବସିଛି ପରା। ତାତି ତାତି ତାତି। ମୋ ହାତ ନେଇ କହୁଛି ଝୋଳ, ତାକୁ ଝୋଳ ଦେଖିଦେଇଛି ତ ଝୋଳଟା ଭଲ ଦେଖାଯାଉଛି, ଏଇଟା ଦେ କହୁଛି। ଲୁଣ ନେ। ଲୁଣ ସେଥିରେ ପକେଇନି।
ଏଥିରେ ପକେଇନୁ?
ନା।
ଲଙ୍କା ଦେଇନୁ, କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଖାଇବ କି?
ଲୁଣ ଦଉଛୁ, ଲେମ୍ବୁ ଦଉଛୁ, ତ କମନ୍ ସେନ୍ସ is ଲଙ୍କା ନା। ଲଙ୍କା ତ ତୁ କମ୍ ପକେଇଛୁ, ଗୋଟେ କଞ୍ଚା ଲଙ୍କା ନେଇକି।
ହଉ, ଆଣ। କ'ଣ କହିଲ? ହଁ, ଏତେ ଦିନ ହେଲା ନା।
ବାह, table with background recorded.
ମାଂସ ପୁରା ସିଝି ଯାଇଛି।
ଦୁଇ ସିଟିରେ କେମିତି ସିଝିଲା?
ଗୋଟେ ସିଟି ଦେଇଥିଲେ ହେଇଥାନ୍ତା।
ମାନେ ବେଶୀ ସିଝି ଯାଇଛି, ତମେ କଣିଆଟା ଦେଇଥିଲ।
ଦେଖୁନ, ଏମିତି ହାଡ଼ ପୁରା ଅଲଗା ହେଇଯାଇଛି ମାଂସର। କ'ଣ ଲଗାଉଛୁ?
ଆରିଆ।
ସେଦିନ ଯୋଉଟା ଦେଖୁଥିଲା।
ଆରିଆର ଏପିସୋଡ 2।
ଆମେ ୱାନ୍ଟା ଦେଖିଥିଲୁ ବୋଧେ।
ୱାନ୍ ଦେଖି ସାରିଲି, ଡାଇରେକ୍ଟ ଟୁଟା ଷ୍ଟାର୍ଟ କଲି। ଫାର୍ଷ୍ଟ ଏପିସୋଡ କାଲି ରାତିରେ ଦେଖୁଥିଲି, ନିଦ ହେଲା, ଶୋଇପଡ଼ିଲି।